ପ୍ରତେକ ଓଡିଆଘରର ବୋହୂ ଆଜି ସାବିତ୍ରୀ ବ୍ରତ ନିମନ୍ତେ ଚଳଚଞ୍ଚଳ। ସ୍ବାମୀଙ୍କର ସୁଖ ସମୃଦ୍ଧି ତଥା ଦୀର୍ଘ ଓ ନିରାମୟ ଜୀବନ କାମନା କରି ଏହି ବ୍ରତ ପାଳନ କରାଯାଏ। ଦୁଇ ବର୍ଷର କୋରନା କଟକଣା ପରେ ଆଜି ଅନେକ ଦେବାଦେବୀ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ସଧବା ନାରୀଟି ଶଙ୍ଖା ସିନ୍ଦୂର, ନୂଆ ଶାଢ଼ୀ, ହାତରେ ଭୋଗ ଡାଲା ନେଇ ସ୍ବାମୀଙ୍କ ଶୁଭ ମନାସିବା ସଙ୍ଗେ ସଙ୍ଗେ ପରିବାରର ସୁଖ ଶାନ୍ତି ବଜାୟ ରହୁ ବୋଲି ପ୍ରାର୍ଥନା କରେ। ଓଡିଆ ପରମ୍ପରା ଅନୁଯାୟୀ ଏହି ପର୍ବର ସ୍ୱତନ୍ତ୍ରତା ଥିବାବେଳେ ସଧବା ନାରୀଟି ଉପବାସ ରହି ଏହି ପର୍ବଟିକୁ ତୁଲାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ଵର ଜିଲ୍ଲା ସିମୁଳିଆବ୍ଲକ ଅନ୍ତର୍ଗତ ମଇତାପୁରଠାରେ ଅନେକ ଦେବାଦେବୀଙ୍କ ପୀଠରେ ଭିଡ଼ ଦେଖିବାକୁ ମିଳିଥିଲା। ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ, ନୂଆ ନୂଆ ବେଶଭୂଷା ଆଉ ନୂଆ ନୂଆ ସଦ୍ୟ ବିବାହିତ ବଧୂମାନଙ୍କର ଭିଡ଼ ସହିତ ପୂଜାର୍ଚ୍ଚନା ଏକ ଭକ୍ତିପୂର୍ଣ୍ଣ ପରିବେଶ ଅନେକ ଜାଗାରେ ଦେଖିବାକୁ ମିଳିଥିଲା। Bureau report, RC news.